ଦାରିଦ୍ର୍ଯର କଷାଘାତ ଭିତରେ ଅସହାୟ ମହିଳା। ପୁଅ କିମ୍ବା ଝିଅଟିଏ ଯେତେବେଳେ ପିତାମାତାଙ୍କ କୋଳମଣ୍ଡନ କରିଥାନ୍ତି, ସେତେବେଳେ ବାପା ମା ଆନନ୍ଦରେ ଆତ୍ମହରା ହୋଇଥାନ୍ତି, ଖୁସିରେ ଫାଟି ପଡ଼ିଥାନ୍ତି ସେମାନେ। ବାପା ମା ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ସହି ସେମାନଙ୍କୁ ପିଲାଦିନୁ ବଡ଼ କରିଥାନ୍ତି। ଆଶା ଥାଏ ବଡ଼ ହେଲେ ସେହି ପିଲା ସେମାନଙ୍କର ବୃଦ୍ଧା ଅବସ୍ଥାରେ ସହାୟ ହେବ। କିନ୍ତୁ ଅସହାୟ ବୃଦ୍ଧା ମା ଯେତେବେଳେ ଆଜି ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ, ସେତେବେଳେ ପୁଅ ବୋହୂ ଘର ଛାଡ଼ି ରହୁଛନ୍ତି ବାହାରେ। ଆଉ ମାର ଏହି ଦୁଃଖଦ ସମୟରେ ତାର ସେବାରେ ଦିନରାତି ଏକ କରିଦେଇଛି ଅବିବାହିତ ଝିଅ। ଶାସ୍ତ୍ରରେ ଅଛି, ପୁତ ନାମକ ନର୍କରୁ ପୁତ୍ରଟିଏ ଉଦ୍ଧାର କରିଥାଏ। ଭଗୀରଥୀ ଏଭଳି ଏକ ପୁତ୍ର ଥିଲେ, ଯିଏକି ତାଙ୍କର ଏକନିଷ୍ଠ ସାଧନା ବଳରେ ଗଙ୍ଗା ମାତାକୁ ଧରାପୃଷ୍ଠକୁ ଆଣି ତାଙ୍କର 14 ପୁରୁଷକୁ ନର୍କରୁ ଉଦ୍ଧାର କରିଥିଲେ। କିନ୍ତୁ ଏଠି ମା ରୋଗରେ ଶଯ୍ୟାଶାୟୀ ଥିଲାବେଳେ ପୁଅ ତାର ସ୍ତ୍ରୀ ଛୁଆଙ୍କୁ ଧରି ରହୁଛି ବାହାରେ। ସେ ମାକୁ ପଇସାଟିଏ ଦେବା ତ ଦୂରର କଥା, ଥରୁଟିଏ ମାର ଭଲମନ୍ଦ କଥା ବି ପଚାରି ବୁଝୁନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଟାଳ ପଞ୍ଚାୟତର ଧନେଶ୍ୱରପୁର ଗାଁରେ। ସ୍ୱର୍ଗତ ମାଧବାନନ୍ଦ ରାଉତଙ୍କ 70 ବର୍ଷୀୟ ପତ୍ନୀ ଅବଳା ରାଉତ ଓ ଅବିବାହିତ ଝିଅ ମାଳତୀ ରାଉତ ଏବେ ଦାରିଦ୍ର୍ଯର କଷାଘାତରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ତାଙ୍କର ଦୁଃଖ କହିଲେ ନ ସରେ। ଓଳିଏ ଖାଇଲେ ଆର ଓଳିକି ଉପାସ ରହିବାକୁ ପଡୁଛି। ସେଥିରେ ପୁଣି ସ୍ୱର୍ଗତ ମାଧବାନନ୍ଦଙ୍କ ପତ୍ନୀ ଜଣେ ପକ୍ଷାଘାତ ରୋଗୀ। ମାଧବାନନ୍ଦ ବଞ୍ଚିଥିବା ବେଳେ ତାଙ୍କୁ ଚିକିତ୍ସା କରାଉଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ଆଜକୁ ପ୍ରାୟ 2 ବର୍ଷ ହେବ ଅର୍ଥ ଅଭାବରୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି। ପୂର୍ବରୁ ଅବଳା ପାରାଲିସିସରେ ଆକ୍ରାନ୍ତ ହୋଇ ନିଜର ନିତ୍ୟକର୍ମ କରିପାରୁଥିଲା ବେଳେ ଏବେ ପ୍ରାୟ 2 ମାସ ହେବ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଦୁଇ ଜଣଙ୍କ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ କଷ୍ଟ ହେଉଥିବା ବେଳେ ଔଷଧ କିଣିବାକୁ ଟଙ୍କା ଆଣିବି କେଉଁଠୁ ବୋଲି ଅତି ଦୁଃଖର ସହିତ ଲୁହଭରା କଣ୍ଠରେ କହିଛନ୍ତି ଅବଳାଙ୍କ ଝିଅ ମାଳତୀ। ଯଦି ରାଜ୍ୟ ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତେବେ ସେ ତାଙ୍କର ମାଙ୍କ ଚିକିତ୍ସା କରାଇପାରନ୍ତେ ବୋଲି କହିଛନ୍ତି ମାଳତୀ ରାଉତ।
ତମ ନାଁ କ'ଣ ମା?
ମୋ ନାଁ ମାଳତୀ ରାଉତ।
ତମ ଘର କୋଉଠି?
ଧନସରପୁର।
କୋଉ ଆଚ୍ଛା, ଅଟାଳ ପଞ୍ଚାୟତ ଧନସରପୁର ଗାଁ। ଆଚ୍ଛା, ତମ ମାଆଙ୍କର କ'ଣ ଅସୁବିଧା ହେଇଛି, ସେ ଶୋଇକି ରହିଛନ୍ତି?
ପାରାଲିସିସ୍ ହେଇଛି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲା।
ଆଚ୍ଛା, ତାକୁ ବର୍ତ୍ତମାନ ତମ ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ବାପା ନାହାନ୍ତି।
ଆଚ୍ଛା, ବାପା କେତେ ବର୍ଷ ହେଲା ଗଲେଣି?
ବାପା 2 ବର୍ଷ ହେଲା ଗଲେ।
2 ବର୍ଷ ହେଲା ମରିଗଲେଣି। ଆଚ୍ଛା, ବର୍ତ୍ତମାନ ତମ ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି।
ଆଚ୍ଛା, ଭାଇ ଅଛି?
ଭାଇ ଅଛି ଯେ ସେ କିଛି ନୁହଁ।
ସେ ପଇସା ପତ୍ର କିଛି ଦଉନାହାନ୍ତି? ସେ କୁଆଡ଼େ ଅଛି, ବାହାରେ ଅଛି ନା ଗାଁରେ ଅଛି?
ବାହାରେ ଅଛି।
ସେ ଟଙ୍କାଟେ ଦଉନି?
ନା।
ଆଚ୍ଛା, ବର୍ତ୍ତମାନ ତମେ ଚଳୁଛ କେମିତି? ମା ତ ଏମିତି ପାରାଲିସିସ୍ ଅବସ୍ଥାରେ ଅଛି, ତୁମେ ତ ଏମିତି ମାନେ ଅସୁବିଧାରେ, ତମେ କ'ଣ କେମିତି ଚଳୁଛ?
ଏଇ ପଡ଼ାପଡ଼ୋଶୀ ଯାହା ଦଉଛନ୍ତି ଆମେ ସେଇଆ ଚଳିକି ଇଏ କରୁଛୁ ଆଉ।
ମାଆକୁ ଡାକ୍ତର ଦେଖେଇ ପାରୁନ?
ନା।
ଆଚ୍ଛା, ତାହେଲେ ବର୍ତ୍ତମାନ ତମେ କ'ଣ ଆମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛ?
କହିବାକୁ?
ହଁ।
ଏଇ ଯେଉଁ ସରକାରୀ ତରଫରୁ ଆମକୁ ମାଆକୁ ନେଇକି ମେଡ଼ିକାଲ ଦେଖେଇ।
ଆଚ୍ଛା, ସରକାର ସାହାଯ୍ୟ ମିଳିଲେ ମାଆକୁ ମେଡ଼ିକାଲ ଦେଖେଇବ। ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଏଇ ଯେଉଁ ଅବଳା ରାଉତଙ୍କ ବିଷୟରେ କ'ଣ କହିବେ?
ବୁଢ଼ୀ ତ 2 ବର୍ଷ ହେଲା ପଡ଼ିଗଲାଣି, ବୁଢ଼ା ବି ଚାଲିଗଲେ। ଆଉ ତାଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ଝିଅଟି ଅଛି, ଆଉ ପୁଅ ବୋହୂ ବାହାରେ ତାଙ୍କର ସାଡ଼େ ରହୁଛନ୍ତି। ଆଉ ସିଏ ବୁଢ଼ୀ ତ ଆଉ ଚଳପ୍ରଚଳ କରିପାରୁନି, ତାର ପଡ଼ିଯାଇଛି। କ'ଣ କେମିତି ସରକାର
କ'ଣ କହିବେ ଆପଣ, କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ଆଜ୍ଞା କହୁଛି, କିଛି ଆର୍ଥିକ ସହାୟତା ମିଳିଲେ ସେ ଟିକେ ଉପକୃତ ହୁଅନ୍ତେ।
ଆଚ୍ଛା, ଯେଉଁ ଅବଳା ରାଉତ, ତାଙ୍କର ଯେଉଁ ତାଙ୍କ ପରିବାର ବହୁତ ଅସୁବିଧା, ଆର୍ଥିକ ଅନାଟନ ବର୍ତ୍ତମାନ ଅଛି ଏବଂ ସେ ନିଜେ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମାଧବାନନ୍ଦ ରାଉତ 2 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଆଜ୍ଞା, ହଁ।
ତାପରେ ତାଙ୍କ ପରିସ୍ଥିତି ଏରକମ, ତାଙ୍କ ପୁଅଟି ବାହାରେ ଅଛି, ସେ ତ ପାଣି ପାଇପରେ କାମ କରେ, ତେଣୁ ଯେଉଁ ନିଜେ ତା ପରିବାରକୁ ଚଳେଇ ପାରୁନାହିଁ, ତେଣୁ ଆଉ ପଇସା ପତ୍ର ସାହାଯ୍ୟ କରୁନାହିଁ, ଇଏ ତାର ଏପଟ ସେପଟ କରିକି ଗାଁ ପଡ଼ୋଶୀମାନଙ୍କ ସାଙ୍ଗରେ ଚଳନ୍ତି ଆଉ।
ଆଚ୍ଛା, ଆପଣ ତାହେଲେ ପଡ଼ୋଶୀ ହିସାବରେ କ'ଣ କହିବେ, ମାନେ ବାର୍ତ୍ତା କ'ଣ ଦେବେ, ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାର ସାହାଯ୍ୟ ଟିକେ ମିଳିଲେ ବୁଢ଼ୀକି ମେଡ଼ିକାଲ ନେଇକି ଟିକେ ଭଲ ଇଏ କରନ୍ତେ। ଆଉ
ଆଜ୍ଞା, ଟିକେ ଆପଣ ପରିଚୟ କହିବେ।
ମୋ ନାଁ ଘନଶ୍ୟାମ ରାଉତ।
ଘର କେଉଁଠି?
ଧନେଶ୍ୱରପୁର, ତାଙ୍କ ପାଖ ପଡ଼ିଶା।
ଆଚ୍ଛା, ଏଇ ଯେଉଁ ଅବଳା ରାଉତ ପରା?
ହଁ।
ଆଚ୍ଛା, ତାଙ୍କର କ'ଣ ଏମିତି ପରିସ୍ଥିତି ଅସୁବିଧାରେ ବି ସେ ଅଛନ୍ତି, କ'ଣ କହିବେ?
ତାଙ୍କ ପରିସ୍ଥିତି ଅସୁବିଧା, ତାଙ୍କ ପୁଅ ବାହାରେ ଅଛି, ସେ ବି କମ୍ ପଇସା ପାଉଛି, ସେ ନିଜ ସଂସାର ବି ଚଳେଇ ପାରୁନି। ତାପରେ ଏଠି ତାର ଭଉଣୀ ଯେଉଁ ଅଛି ଯିଏ, ସେ ବି ଭିନ୍ନକ୍ଷମ, ଆଉ ତା ମାଆଟା ଏଇଭଳି ଅବସ୍ଥାରେ ପଡ଼ିଛି। ପଡ଼ା ପଡ଼ୋଶୀଙ୍କ ସାହାଯ୍ୟରେ ସେ ଚଳୁଛି, ଏକ ପ୍ରକାର କହିଲେ ଚଳେ। ଯେ ସରକାରଙ୍କର ବହୁତ ଅଛି ସୁବିଧା, ଯଦି କିଛି ସୁବିଧା ତାଙ୍କୁ ଯୋଗାଇ ଦିଆଯାଆନ୍ତା, ହୁଏତ ସେ ଲୋକଟାକୁ ଡାକ୍ତରଖାନା ନେଇକି ଗୋଟେ ଟ୍ରିଟମେଣ୍ଟ କରନ୍ତୁ, ଗୋଟେ କ'ଣ କରାଯାଆନ୍ତା। ଆଉ ପଇସା ପତ୍ର ପାଇଁ ବହୁତ ଅସୁବିଧାରେ ଅଛନ୍ତି।
ଆଚ୍ଛା, ଆପଣ କ'ଣ ଶେଷରେ କ'ଣ କହିବାକୁ ଚାହାନ୍ତି ଆମ ମାଧ୍ୟମରେ?
ଆପଣଙ୍କ ମାଧ୍ୟମରେ ଯଦି କିଛି ସରକାର ସହାୟତା ମିଳନ୍ତା, ହୁଏତ ସେ ଲୋକଟାକୁ ନେଇକି ଗୋଟେ ଡାକ୍ତର ଟ୍ରିଟମେଣ୍ଟ କଲେ କ'ଣ ଗୋଟେ ସୁବିଧା ହୁଅନ୍ତା। ସେ ପଡ଼ିକି ରହିଛି, ତା ଝିଅଟା ବି ଭିନ୍ନକ୍ଷମ, ତାକୁ ଉଠା ପକା କରିବା ପାଇଁ ବି ସେ ପୁରା ଅକ୍ଷମ। ଏଇଭଳି ଅବସ୍ଥା, ବହୁତ ଅସୁବିଧାରେ ଅଛନ୍ତି। ତା ଫଟୋ ଉଠେଇ ନେଉନାହାନ୍ତି ସେ ଲୋକଟାର।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଏ ସମ୍ପର୍କରେ ସ୍ଥାନୀୟ ଅଟାଳ ପଞ୍ଚାୟତର କର୍ତ୍ତବ୍ୟନିଷ୍ଠ ତଥା ଜନପ୍ରିୟ ସରପଞ୍ଚ ଅଚ୍ୟୁତାନନ୍ଦ ବଳ ଏହି ଅସହାୟ ମହିଳା ଅବଳା ରାଉତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମିଳିବାର ସମସ୍ତ ବ୍ୟବସ୍ଥା କରିବେ ବୋଲି ଆମ ଏଡିଟର ପ୍ରଭାତ କୁମାର ଦାସଙ୍କୁ କହିଛନ୍ତି।
ଅଚ୍ୟୁତାନନ୍ଦ ବଳ, ସରପଞ୍ଚ, ଅଟା ଗ୍ରାମ ପଞ୍ଚାୟତ।
ସାର୍, ଧନେଶ୍ୱରପୁର ଗାଁର ସ୍ୱର୍ଗତ ମାଧବାନନ୍ଦ ରାଉତଙ୍କ ସ୍ତ୍ରୀ ଅବଳା ରାଉତ, ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସାର୍, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସେ ବିଷୟରେ ମୁଁ ଅବଗତ ଅଛି। ମୋର ଟିକେ ଦେହ ଅସୁସ୍ଥ ଥିବାରୁ ମେଡ଼ିକାଲ ଯାଇଥିଲି, ତାପରେ ମୁଁ ଆସିକି ପହଞ୍ଚିଛି ଏବଂ ତାଙ୍କର ନିହାତି ସରକାରୀ ସାହାଯ୍ୟ ଆବଶ୍ୟକ। ସେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ବହୁତ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ, ସେ ମଧ୍ୟ ବର୍ତ୍ତମାନ ପାରାଲିସିସ୍ରେ ଆକ୍ରାନ୍ତ ହେଇଛନ୍ତି। ଆଉ ତାଙ୍କର ଗୋଟେ ବିଧବା ଝିଅ ବି ଅଛି। କିନ୍ତୁ କ'ଣ ସରକାରୀ ସାହାଯ୍ୟ ମିଳିବା ନିମନ୍ତେ ମୁଁ ସମସ୍ତ ପ୍ରୟାସ କରୁଛି ଏବଂ କେମିତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ମିଳିବ ସେ ବିଷୟରେ ମଧ୍ୟ ଅବଗତ ମୁଁ ଅଛି ଏବଂ ତାଙ୍କୁ ମୁଁ ନିବେଦନ କରିବି, ସେ ଅଭିଯୋଗଟା ଆସି କଲେ ତାଙ୍କ ତରଫରୁ ଆମେ ସେଥିରେ ଯାହା ଅଫିସିଆଲ ଆଗେଇବା କଥା ସେ ବିଷୟରେ ଆଗେଇବୁ।
ଆଜ୍ଞା, ଆପଣ ଜଣେ ସ୍ୱନାମଧନ୍ୟ ସରପଞ୍ଚ। ବିଗତ ଦିନରେ ବନ୍ୟା ହେଉ, ବାତ୍ୟା ହେଉ ବା ମରୁଡ଼ି ହେଉ ବା ଯେକୌଣସି ଅଗ୍ନି ବିପନ୍ନ ସମୟରେ ଆପଣ ଆପଣଙ୍କ ପଞ୍ଚାୟତ ଛଡ଼ା ଆଳିର ବିଭିନ୍ନ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ ସହଯୋଗ କରୁଥିବାର ନଜର ମଧ୍ୟ ଅଛି। ତେବେ ଆମେ ଆଶା କରୁଛୁ ଆପଣ ନିଶ୍ଚିନ୍ତ ଭାବରେ ଏଭଳି ଜଣେ ଦୟନୀୟ ଅବସ୍ଥାରେ ଥିବା ମାନେ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ଆମେ ଏକଥା ଆଶା କରୁଛୁ। ଆପଣ କ'ଣ କହିବେ ସାର୍?
ନିଶ୍ଚୟ ଆମେ ସେ ବିଷୟ କରୁଛୁ ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ଆମେ ଯେତିକି ବ୍ୟକ୍ତିଗତ ସାହାଯ୍ୟ କରିବା କଥା କରିଛୁ ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚୟ ତାଙ୍କୁ ସହଯୋଗ କରିବାର ହାତ ବଢ଼ାଇବୁ। ଏଥିରେ କିଛି ଆମର ଅବହେଳା ରହିବ ନାହିଁ।
ଧନ୍ୟବାଦ ସାର୍।
ତେବେ ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ାର ସ୍ୱନାମଧନ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ମହୋଦୟ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।